ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ମାମୁନି ମୋ ପାଖରେ ବସିଛି, ଦେଖନ୍ତୁ। ଧନ ସେପଟରେ ବସିଛି, ଧନ ସେଠି ବସିଛି। ତ ଆମେ ସମସ୍ତେ ରେଡ଼ି ହେଇଗଲେଣି ଗୋଟେ ଜାଗା ଯିବା ପାଇଁ ନା କ'ଣ? ଆମେ ଗୋଟେ ଜାଗା ବର୍ତ୍ତମାନ ଯାଉଛେ ଆଉ ସେଠାରେ କେତେ ମସ୍ତା ମଜା କରିବା, ମସ୍ତି କରିବା, ଆପଣଙ୍କୁ ନିଶ୍ଚିତ ସେୟାର କରିବା। ଭିଡ଼ିଓ ପାଖରେ ବସିଥାନ୍ତୁ, ଆମେ ଚାଲିଲୁ। ଧନ, ବାହାରିଲୁ? ବାହାରିଲୁ?
ବାବା ଗାଡ଼ି।
ଏଇଟା ବାବା ଗାଡ଼ି, ଏଇଟା ବାବା ଗାଡ଼ି। ଏଇଟା କାହାର? ପାପା। ଏଇଟା ପାପା। ଆମେ ସମସ୍ତେ ରେଡ଼ି ହେଇଗଲୁ ବର୍ତ୍ତମାନ। ଗାଡ଼ି ବି ରେଡ଼ି ହେଇଗଲାଣି, ଧନ ବି ରେଡ଼ି ହେଇଗଲାଣି। ତୁ ବି ରେଡ଼ି ହେଇଗଲୁଣି? ବାବାରେ, କେତେ ଜୋର କହୁଛି ମୁଁ ରେଡ଼ି, ମୁଁ ରେଡ଼ି। ଆଉ ମୁନି ବି ରେଡ଼ି, ଆମେ ସମସ୍ତେ ରେଡ଼ି।
ଆସ ଆସ, ତମେ ଆସ ଆସ ଆସ। କାର ବାପାଙ୍କ ସବୁ ବସାଯାଏ। ଆସ ତମେ ଆସ। ଟାଟା ଟାଟା।
ଆମେ ଆସିକି ବାଲେଶ୍ୱର ପହଞ୍ଚିଗଲେ। ଦେଖନ୍ତୁ କେତେ ଦୂର ବର୍ଷା, ବହୁତ ଜୋର ବର୍ଷା। ଆଉ ଆମ ଗାଡ଼ିର ଇଏ କାଚ ଖୋଲି ନାହାନ୍ତି, ପଳେଇ ଯାଇଛନ୍ତି। ତାର ବର୍ଷା ପାଣି ଜମା ହେଇଛି। ମାମୁନ ଯାଇଛି କାଚ।
ହଁ।
ହଁ, ମାମୁନ ଶିଖିଛି ତ।
ତମେ ମତେ ପଚାରିଲ ଚାବି କାଠି ଅଛି ନା?
ଆଚ୍ଛା, ମାମୁନ ଶିଖିଛି, କାଚ ବନ୍ଦ କରିଦେଲା। କେତେ ଜୋର ବର୍ଷା, ବାପରେ! ଦେଖନ୍ତୁ, ବହୁତ ଜୋର ବର୍ଷା ଆସିଲାଣି। ଦିଦି ପାଖରେ ଦାଦା ଅଛି। ଓହୋ।
ଆଖିର କଣ ହେଲା?
ଦିଦି ପାଖରେ ଅଛି ଦାଦା। ଆଉ ଆଖି କଣ କଲ କି? ଆଖି କଣ କଲ? ଧନ, ତମେ କେଠି ପହଞ୍ଚିଲ?
ପୁରୀ।
ପୁରୀ ପହଞ୍ଚିଗଲ?
ପୁରୀ ପହଞ୍ଚିଗଲୁ।
ଆଉ କେଠି ପହଞ୍ଚିଲ? ଗୁଆ ପହଞ୍ଚିଗଲ କି? ଏତେ ଆଡ଼େ ପୁରୀ, ତାପରେ ଗୋରା, ତାପରେ ଗୁଆ।
ବୁଆ ବୁଆ।
ବୁଆ କାଇଁ କହୁଛୁ? ଗୋଆ କାଇଁ? ଗୋଆ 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 ଗୋଆ।
ଚପ ନାହିଁ, ନାହିଁ, ଚପ ନାହିଁ।
ମୁଁ ସେମାନଙ୍କୁ କେତେ ପ୍ରକାର ଦେଖିନି।
ଖାଇକି ଆସିଲନି ତମ ମନା।
ଭଲ ବେସନଟା ଏପଟେ କିନ୍ତୁ ମୋଟା ଥିବ। ହଁ, ନାଲିଆ ଲାଇଟ୍ ଜଳୁଛି ସେଠି ପାଖରୁ ପୁରା ଦେଖି ଦେଇଥିବା।
ଏଇଟା ଦେଖ, ଏଇ ଯୋଉ ତଳେ ପଟରି ଗୁଡା ପଡିଛି, ଏବେ ନୂଆ ଦେଖ।
ସେପାଟ ନା।
ହଁ, ଏଇଭଳିଆ ଜାଗାଟା ତ ଦେଖାଯାଉଛି ନା।
ତା ଭିତରେ ସବୁ ନ୍ୟୁଜ୍ ବାଲା, ପ୍ରଧାନମନ୍ତ୍ରୀ ଏଗୁଡ଼ା ଯୋଉ ଆସିବେ।
ହୁଁ, ସେଇ ଭିତରେ।
ଆମେ ବାଇକ୍ ହାଏ ସେଠି ରଖିଦେଇକି ଗଳି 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 ଆଇଲୁ। ଏ ଗୋଟେ ବଗିକି ଟେକି ଦେଇଛନ୍ତି, ମୁଣ୍ଡ ଥରେ ଏବେ ଧରୁଛୁ ମୁଁ ସେଇ ଟାଇମ୍ରେ।
ଫାଇନାଲି ଫ୍ରେଣ୍ଡସ୍, ଆମେ କପ୍ତିପଦାରୁ ବାହାରି ନୀଳଗିରି ଦେଇକି ଆମେ ଯାଇକି ପହଞ୍ଚିଗଲେ ବାହାନଗା। ବାହାନଗାରୁ ଆମେ ଯାଇକି ପହଞ୍ଚିଗଲେ ଗୋପାଳପୁର ବଜାର। ଗୋପାଳପୁର ବଜାରରୁ ବାଁକୁ, ସରି, ବାଁକୁ ରାସ୍ତାରେ ଯିବାକୁ ଗଲେ ପଡ଼ିବ ଯାଇକି ଶ୍ରୀଜଙ୍ଗ। ତ ଆମେ ସେ ରାସ୍ତା ଯାଇ ପୁରା ସରୁ ରାସ୍ତାରେ ପହଞ୍ଚିଗଲେଣି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ବି, ପୁରା ସରୁ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛେ ଶ୍ରୀଜଙ୍ଗ। ତ ଶ୍ରୀଜଙ୍ଗରେ ଶୁଣିବାକୁ ପାଇଲେ ତ ରାଧାକୃଷ୍ଣ ମନ୍ଦିର ବହୁତ ସୁନ୍ଦର ଭାବରେ ହେଇଛି। ତେଣୁ ଆମେ ଦେଖିବା ପାଇଁ ମନରେ ବହୁତ ଇଚ୍ଛା ଥିଲା, କିନ୍ତୁ ସେଟା ଯାଇ ଦେଖିଲେ ଚାରିଧାମ ମନ୍ଦିର। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ, କେତେ ବଡ଼ ମନ୍ଦିର।
ଆପଣମାନେ ଦେଖନ୍ତୁ, କେତେ ବଡ଼ ଶିବଲିଙ୍ଗ ଏଠି, କେତେ ପ୍ରକାର ମୂର୍ତ୍ତି ସେଠି ତିଆରି ହେଉଛି, କେତେ ପ୍ରକାର ମୂର୍ତ୍ତି ତିଆରି ହେଉଛି। ଚାରି କଡ଼ ଦେଖ, ଚାରି କଡ଼, ଚାରି କଡ଼ ଶିବଲିଙ୍ଗ ପୁରା। ଏଇଟା କିଛି କାମ ଚାଲିଛି?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ଚାରି କଡ଼ ସାରା ଶିବଲିଙ୍ଗ ପୁରା?
ଲକ୍ଷେ ଶିବଲିଙ୍ଗ।
ଓ, ଏଇଟା ଲକ୍ଷେ ଶିବଲିଙ୍ଗ। ଆଚ୍ଛା, ହଁ।
ଏମିତି କଣ କଣ ବର୍ଷା ଚାଲିଛି।
ଆଚ୍ଛା, ତା ଭିତରେ ବି ବସିଛନ୍ତି। ବଢ଼ିଆ ହେଇଛି ଜାଗାଟା ତ ଏତେ ଜଣା ପଡ଼ୁନି, ଖାଲି ମୋବାଇଲରୁ ଦେଖିକି ଆମେ ଆସିଛେ। ଆମେ କପ୍ତିପଦା, ମୟୂରଭଞ୍ଜ। ଏଇ ଚାରିକଡ଼ଟା ପୁରା
ସନ୍ଧ୍ୟାବେଳେ ଆସୁନାହାନ୍ତି, ଦେଖିବା ଲାଇଟ୍।
ଆମକୁ ଜଣା ନାହିଁ, ମାନେ ସନ୍ଧ୍ୟାବେଳେ ଏ ଜାଗାକୁ ଆସିଲେ ସବୁଠୁ ବହୁତ ସୁନ୍ଦର ହେଇଛି, କିନ୍ତୁ ଆମକୁ ଜଣା ନାହିଁ ନା।
ରହିଯାଆନ୍ତୁ, ରହିଗଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ।
ହଁ, ଏଇ ଜାଗାଟା ଖାଲି ଲକ୍ଷେ ଶିବଲିଙ୍ଗ ହଁ?
ହଁ, ଏଗୁଡ଼ା ସବୁ ଲକ୍ଷେ ଶିବଲିଙ୍ଗ ବସିବେ ବସିଲେ।
ଆଚ୍ଛା।
1000 1500 ବସିବେ।
ଆଚ୍ଛା, ଏଇ ଲିଙ୍ଗଟାର ତାର କେତେ ଉଚ୍ଚତା? କେତେ କେତେ? 50 ଫୁଟ। ଇଏ ବୋଧେ ସବୁଠୁ ବଡ଼ ଶିବଲିଙ୍ଗ। ଆଉ ତ କେବେ ଆମର ଏଠି ଏତେ ବଡ଼ ଶିବଲିଙ୍ଗ ନାହିଁ। 50 ଫୁଟ ଶିବଲିଙ୍ଗ। ଏଇ ଜାଗାର ନାଁ ହେଲା ଶ୍ରୀଜଙ୍ଗ। ଏଇ ଜାଗାର ନାଁ ଶ୍ରୀଜଙ୍ଗ ବୋଧେ?
ମହମଦାବାଦ।
ହଁ।
ଶ୍ରୀଜଙ୍ଗ ପଞ୍ଚାୟତ, ମହମଦାବାଦ।
ମହମ୍ମଦାବାଦ।
ଆଜ୍ଞା।
ଆଚ୍ଛା, ଶ୍ରୀଜଙ୍ଗ ପଞ୍ଚାୟତର ମୁହମ୍ମଦାବାଦ। ଆପଣମାନଙ୍କୁ କେମିତି ଲାଗୁଛି ଯେ ଶିବଲିଙ୍ଗ ଦେଖିକି? ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋତେ ଆଖି ପାଉନାହିଁ, ମାନେ ଏତେ ଉଞ୍ଚା, 50 ଫୁଟ ଉପରକୁ ଅଛି, ମାନେ ଆଖି ପାଉନାହିଁ ଶିବଲିଙ୍ଗ। ତାର ଚାରିକଡ଼ରେ ବି ଦେଖିବେ ପୁରା ଶିବଲିଙ୍ଗ ଭର୍ତ୍ତି ହେଇଛି, ଯୁଆଡ଼େ ଦେଖିବେ ଶିବଲିଙ୍ଗ। ଭଲ ଭଲ ଭଲ। ଜୁତା ବି ରହିଯାଉଛି, ଦେଖନ୍ତୁ, ଟିକେ କାଦ ହେଇଛି, ବର୍ଷା ହେଇଯାଇଛି, ତେଣୁ ଜୁତା ରହିଯାଉଛି। ଦେଖନ୍ତୁ, ତାର ତଳକୁ ସବୁ ଶିବଲିଙ୍ଗ ଚାରିକଡ଼, ମାନେ ଏଇ ଜାଗାରେ ଲକ୍ଷେ ଶିବଲିଙ୍ଗ ଅଛି। ଏ ମନ୍ଦିର ବେଢ଼ା ଆଉ ବାହାରେ ସବୁ ମିଶିକି ଲକ୍ଷେ ଶିବଲିଙ୍ଗ। ଏଇପଟେ ତାର ଘର ଟାଇପ୍ର ହେଇଛି। ମଉସା, ଏବାଟେ କିଛି ଉପରକୁ ଯିବା ପାଇଁ ବ୍ୟବସ୍ଥା ହେଇଛି ନା? ଆଉ ଏଇଟା ମନ୍ଦିରଟା, ମାନେ ଚାରିପାଖ ବୁଲି ପାରିବେ, ଭିତରଟା ଖାଲି ପୂଜା ହେଉଛି ନା, କେହି ଯାଇପାରିବେନି। ବହୁତ ବଢ଼ିଆ ଲାଗୁଛି। ହଁ, ଏଇଟା ସିନା ତୀର୍ଥସ୍ଥାନ ହେଇଛି, କିନ୍ତୁ କେହି ଜାଣିନାହାନ୍ତି। ଆମେ ମୋବାଇଲରୁ ଦେଖିକି ଜାଣିଲେ। ଏଇ ହଉ ମଉସା, ଏଇ ଜାଗାର ନାଁଟା କ'ଣ? ମହମ୍ମଦାବାଦ, ଶ୍ରୀଜଙ୍ଗ ପଞ୍ଚାୟତ। ସବୁ ଦେଶର ଲିଙ୍ଗ ଏଇଠାରେ ଦେଖନ୍ତୁ। ଭାରତର 12ଟି ଜ୍ୟୋତିର୍ଲିଙ୍ଗ ଦେଖନ୍ତୁ, ଏଇଠି ଲେଖା ହେଇଛି ଭାରତର 12ଟି ଜ୍ୟୋତିର୍ଲିଙ୍ଗ। ଉପରକୁ ଉଠି ପାରିବା ଜୁତା ତଳେ ରଖିକି? ଦେଖନ୍ତୁ, ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆଉ ଆପଣମାନେ ବି ଆସନ୍ତୁ। ବହୁତ ବଢ଼ିଆ ହେଇଛି ଏ ସ୍ଥାନ। ଖାଲି ବର୍ଷା ହେଇଛି, ଟିକେ କାଦ ଲାଗୁଛି ପାଦର, ଯେହେତୁ ସମୁଦ୍ର କୂଳ ପାଖ। ଇଏ ରାମେଶ୍ୱରମ ତାମିଲନାଡ଼ୁ, ଇଏ କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶ, ଇଏ ନାଗେଶ୍ୱର ଗୁଜୁରାଟ, ଇଏ ଭୀମଶଙ୍କର ମହାରାଷ୍ଟ୍ର, ଇଏ ଓମକାରେଶ୍ୱର ମଧ୍ୟପ୍ରଦେଶ, ଇଏ ତ୍ରୟମ୍ବକେଶ୍ୱର ମହାରାଷ୍ଟ୍ର।
ବୈଦ୍ୟନାଥ ମହାରାଷ୍ଟ୍ର। ଇଏ କେଦାରନାଥ ଉତ୍ତରାଖଣ୍ଡ। ଇଏ ଶ୍ରୀ ସେନେଶ୍ୱର ମହାରାଷ୍ଟ୍ର। ଇଏ ମହାକାଳେଶ୍ୱର ମଧ୍ୟପ୍ରଦେଶ। ମଲ୍ଲିକାର୍ଜୁନ ମଧ୍ୟପ୍ରଦେଶ। ସୋମନାଥ ଗୁଜୁରାଟ। ଦେଖୁଛନ୍ତି ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଶିବଲିଙ୍ଗ ଦେଖି? ମୋତେ ତ ବହୁତ ଭଲ। ଏତେ ଲକ୍ଷେ ଶିବଲିଙ୍ଗ ଏବଂ ସବୁ ଦେଶର ଶିବଲିଙ୍ଗ ମୋତେ ବହୁତ ବଢ଼ିଆ ଲାଗୁଛି। ସବୁ ଦେଶର ଶିବଲିଙ୍ଗ ଏଠାରେ ଉପସ୍ଥିତ, ତ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଆପଣମାନେ ବି ଆସି ଏଇ ଜାଗାରେ ବୁଲିକି ଯାଆନ୍ତୁ, ଶ୍ରୀଜଙ୍ଗ ରାଧାକୃଷ୍ଣ ମନ୍ଦିର ବୁଲିକି ଯାଆନ୍ତୁ। ତ ଯେହେତୁ ମୁଁ କହିବାରୁ ମୋତେ ଲାଇଟ୍ ଦେଇଦେଲେ, ବହୁତ ବଢ଼ିଆ ଲାଗିଲା। ଆହୁରି ଟିକେ ଦିନ ଅଛି, ତେଣୁ ଭଲ ଲାଗୁନି। ରାତି ହେଲେ ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟାବେଳେ ଆସନ୍ତୁ ଆଉ ୟାର ଭ୍ୟୁ ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ୟାର ଭ୍ୟୁ। କି ସୁନ୍ଦର ଦେଖାଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। କୃଷ୍ଣ ଏଠି ନୃତ୍ୟ କରୁଛନ୍ତି, ବହୁତ ସୁନ୍ଦର ହେଇଛି। ତା ଚାରିପଟ ଶିବଲିଙ୍ଗ ସବୁ ଭର୍ତ୍ତି ହେଇଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। କେତେ ସୁନ୍ଦର ସେଠି ଦେଖନ୍ତୁ ରାଧାକୃଷ୍ଣଙ୍କ ରାସଲୀଳା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରାଧାକୃଷ୍ଣଙ୍କ ରାସଲୀଳା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଜ୍ଞା। ଆଚ୍ଛା, ଓ ଇଏ ସବୁ ସନ୍ଧ୍ୟାବେଳେ ଘୁରିବେ? ହେଁ, ଯେତେବେଳେ ଲାଇଟ୍ ଦିଆଯିବ ଇଏ ସବୁ ଘୁରିବେ। ଓ, ତ ବହୁତ ବଢ଼ିଆ ଲାଗିବ ସନ୍ଧ୍ୟାବେଳେ ତାହେଲେ। ହଁ, ବହୁତ ବଢ଼ିଆ ହେଇଛି। ଏଗୁଡ଼ା ସବୁ ଆପଣମାନେ ଏଇ କାମ ସବୁ କରିଛନ୍ତି? କେଉଁଠି ଘର ଆପଣଙ୍କର? ଏଇ ଗାଁରେ। ଆଚ୍ଛା, ବହୁତ ବଢ଼ିଆ କାମ କରିଛନ୍ତି। ଦେଖନ୍ତୁ, ଇଏ ଜଗନ୍ନାଥ ମନ୍ଦିର ଦେଖିପାରୁଛନ୍ତି। ଶିବଲିଙ୍ଗ, ଶିବଲିଙ୍ଗ ଦେଖନ୍ତୁ। ବାଉ, ଆପଣ ଗଣତି ବି କରିପାରିବେନି ଏତେ ଶିବଲିଙ୍ଗ। ଶିବଲିଙ୍ଗର ସହର କହିନେ ଚଳିବ। ଏଟା ଶିବଲିଙ୍ଗର ସହର। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ବାହାନଗା ଦେଇକି ଆମେ ଆସିଲେ, ଗୋପାଳପୁର ମାର୍କେଟ ଦେଇକି ଆସିଲେ ଶ୍ରୀଜଙ୍ଗ ବଜାର, ଶ୍ରୀଜଙ୍ଗ ଛକ, ଛକରୁ ଡାହାଣକୁ ଆସିଲେ ପଡ଼ିବ ଏଇ ସ୍ଥାନ। ବହୁତ ସୁନ୍ଦର ହେଇଛି। ଗଣି ପାରିବେ, ମୁଁ ତ ଗଣି ପାରୁନି, ଆପଣ ବି ଗଣି ପାରିବେନି। ତ ଆପଣଙ୍କୁ ମୁଁ ସେୟାର କରୁଛି, ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଟା ବାବା ଭୋଳାନାଥ, ଏଇଟା ବାବା ଭୋଳାନାଥ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଶିବଲିଙ୍ଗ। ଶିବଲିଙ୍ଗର ସହର କହିଲେ ଚଳିବନି, ଅତ୍ୟୁକ୍ତି ହେବ ନାହିଁ ବନ୍ଧୁ। ବହୁତ ସୁନ୍ଦର ହେଇଛି ଇଏ ଶିବଲିଙ୍ଗର ସହର। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ। ଇଏ ଜଳେଶ୍ୱର ମହାଦେବ ମନ୍ଦିର ଦେଖନ୍ତୁ। ଯେଉଁଆଡ଼େ ଦେଖିବେ ଶିବଲିଙ୍ଗ, ଯେଉଁଆଡ଼େ ଦେଖିବେ ଶିବଲିଙ୍ଗ। ଏଇଠି ବି ଦେଖନ୍ତୁ ଶିବଲିଙ୍ଗ। ଯେଉଁଆଡ଼େ ଦେଖିବେ ଶିବଲିଙ୍ଗର ସହର। ତ ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଆସନ୍ତୁ ବୁଲିକି ଯାଆନ୍ତୁ। ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଭୁଲିବେନି।
ତ ପୁଣି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା କରିବି।